Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ। ଗତକାଲି କଳାହାଣ୍ଡି ଜିଲ୍ଲାରେ 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ବିଜେପି, ବିଜେଡି, କଂଗ୍ରେସ ଏବଂ ବହୁଜନ ମୁକ୍ତି ପାର୍ଟି ସହ ବହୁ ଦଳର ଲୋକସଭା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖାଦେଇଛି। ସେହିଭଳି ବିଧାନସଭା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ମଧ୍ୟ କଳାହାଣ୍ଡି ଉପଜିଲ୍ଲାପାଳ ଏବଂ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖାଦେଇଛି।
ଶୋଷଣର ଶିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ରୋଜଗାରରୁ ଲୋକେ ବଞ୍ଚିତ, ଜଳସେଚନ, ପିଇବା ପାଣି, ଡାକ୍ତରର ଅଭାବ, ରାଜ୍ୟ ସରକାର 19 ବର୍ଷର ଶାସନରେ ସବୁ ପ୍ରକାର ବିଫଳତା। ତେଣୁ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଅନ୍ୟପଟେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧିକୁ ନେଇ ଆମର ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକଳ୍ପ ଲୋକଙ୍କୁ ଆମେ ବୁଝେଇବୁ ଏବଂ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଦେଶର ସୁରକ୍ଷା ପାଇଁ, ଏ ମା ମାଟିର ମଣିଷର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ଆନ ବାନ ଶାନ ପାଇଁ ଭାରତୀୟ ଜନତା ପାର୍ଟି ମଜବୁର ସରକାର ନୁହେଁ, ମଜବୁତ ସରକାର ଆବଶ୍ୟକତା କରୁଛେ। ଦେଶବାସୀ ମଧ୍ୟ ତାହା ହୃଦୟଙ୍ଗମ କରିସାରିଲେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯୋଡ଼ି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକରି ଆମକୁ ଯଶସ୍ୱୀ କରିବେ କଳାହାଣ୍ଡି ଲୋକସଭାରେ।
ଏ ନିର୍ବାଚନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଉଛୁ। କଳାହାଣ୍ଡିର ବିକାଶ ପାଇଁ, କଳାହାଣ୍ଡିର ଆବଶ୍ୟକତା ପାଇଁ, କଳାହାଣ୍ଡିର ପ୍ରଗତି ପାଇଁ, କଳାହାଣ୍ଡି ଲୋକଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ବିଗତ ଦିନମାନଙ୍କରେ ଯେଉଁମାନେ ପ୍ରତିନିଧି ହେଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କଠୁ ଦୂରେଇ ଯାଇଛନ୍ତି, ବିପରୀତ କାମ ଗୁଡ଼ାକ କରିଛନ୍ତି। ଲୋକ ପ୍ରତିନିଧି ଗୋଟେ କରିବା କଥା ନୁହେଁ, ସେସବୁ କାମ ଗୁଡ଼ାକ କରିଛନ୍ତି, ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ତେଣୁ କଳାହାଣ୍ଡିକୁ ଆମେ ବିକାଶ କରିବା ପାଇଁ ଅନେକ ସ୍ୱପ୍ନ ଦେଖୁଛୁ, ତାକୁ ପୂରଣ କରିବାର ସମୟ ଆସିଛି। ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଆମକୁ ଆଶୀର୍ବାଦ।
ଦେଖନ୍ତୁ, ମୁଁ ଦଳର ଦେବା ପାଇଁ ଚାହୁଁଛି, କିନ୍ତୁ ଦଳ ମୋ ଉପରେ ଭରସା କରି ଆଜି ଟିକେଟ୍ ଦେଇଛି ଏବଂ ଲୋକ ମୋ ପଛରେ ଅଛନ୍ତି। ଜନତା ଜନାର୍ଦ୍ଦନ ମୋତେ ପସନ୍ଦ କଲେ ଯେ ଲାଞ୍ଜିଗଡ଼ ମଣ୍ଡଳୀ ପାଇଁ ବିଜେଡ଼ିକୁ ପ୍ରାର୍ଥୀ ହେବା ପାଇଁ ଏବଂ ସେମାନଙ୍କର ଆଶା ଭରସା ଅଛି ଯେ ମୁଁ ଯେ ପ୍ରାର୍ଥୀ ହେଲେ ଏବଂ ଜୟଯୁକ୍ତ ହେଲା ପରେ ସେମାନଙ୍କର ସେବା କରିବି ଏବଂ ସେ ଅଞ୍ଚଳର ବିକାଶ ପାଇଁ ମୁଁ ଚେଷ୍ଟା କରିବି।
ଦେଖନ୍ତୁ ସାର୍, ବର୍ତ୍ତମାନ ବି କଳାହାଣ୍ଡିର ମହିଳାମାନଙ୍କ ଉପରେ, ଆଦିବାସୀ ମହିଳା, OBC ମହିଳା, ମାଇନରିଟିର ମହିଳା, ସମସ୍ତଙ୍କ ଉପରେ ବର୍ତ୍ତମାନ ବି ଅତ୍ୟାଚାର ହେଇ ଚାଲିଛି। ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ମିଳୁନାହିଁ। ଆଉ ଆଜି ମହିଳା ପ୍ରାର୍ଥିନୀ ରୂପରେ ମୋତେ ଯେଉଁ ଚୟନ କରାଯାଇଛି, ଭବିଷ୍ୟତରେ ଯଦି ମୁଁ ଏଠି ବିଜୟ ଲାଭ କରେ, ତାହେଲେ ସ୍ପେଶାଲି ମହିଳାମାନଙ୍କ ପାଇଁ ହିଁ, ମହିଳାମାନଙ୍କ ହକ ଅଧିକାର ପାଇଁ ହିଁ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ହିଁ କାମ କରିବି। ଏବେ ବି ଏମିତି ଅଛନ୍ତି, ସେମାନଙ୍କୁ BPL card ମିଳିନାହିଁ, ରାସନ କାର୍ଡ଼ ମିଳି, କୌଣସି ବ୍ୟବସ୍ଥା ବି ସେମାନଙ୍କର କରାଯାଇ ନାହିଁ। ଆଉ ଯାହା ବି ଲାଭ ମିଳୁଛି କେବଳ ଧନୀ ଲୋକଙ୍କ ପାଇଁ, ପ୍ରକୃତ ଗରିବ ହିତାଧିକାରୀମାନଙ୍କ ପାଇଁ କୌଣସି ଲାଭ ମିଳୁନାହିଁ। ଆଉ ଏଥିପାଇଁ ବହୁଜନ ମୁକ୍ତି ପାର୍ଟି ମଇଦାନକୁ ଓହ୍ଲେଇଛି। ଆଉ ବହୁଜନ ମୁକ୍ତି ପାର୍ଟି ସାମ୍ବିଧାନିକ ହିସାବରେ କାମ କରିବ, ସମସ୍ତଙ୍କ ପାଇଁ ସମତାର ବାର୍ତ୍ତା ଆଣିବ, ଏତିକି ଆଶା ମୁଁ କରୁଛି।
ଆଜ୍ଞା, 11 କଳାହାଣ୍ଡି ଯେଉଁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଅଛି, ସବୁବେଳେ ସେଟା ସେନ୍ସିଟିଭ୍। ଆଉ ଯେଉଁ ଏଷ୍ଟାବ୍ଲିଶ ପଲିଟିକାଲ ପାର୍ଟି ଅଛନ୍ତି, ସେମାନେ ବି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ଗୋଟେ ସ୍ୱତନ୍ତ୍ର ଦଳ, ତାର ପଲିସି ଆଧାରରେ ଶାସନ ପାଇଁ ନିଷ୍ପତ୍ତି ନେଇଛି। ଏବଂ ତାର ସ୍ୱତନ୍ତ୍ରତା ହେଉଛି ଯେ ଭାରତର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନର ନୀତି ନିୟମକୁ ସଠିକ ଭାବେ ଲାଗୁ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ଗୋଟେ ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ମେମ୍ବର ଗଲେ ସେମାନେ କେବଳ କଳାହାଣ୍ଡି ପାଇଁ ନିୟମ ନୀତି ତିଆରି କରିବେନି, ସାରା ଭାରତବର୍ଷର ଯେଉଁ ନିୟମ ନୀତି, ଶାସନ ବ୍ୟବସ୍ଥା ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଲାଗୁ କରିବାର ଅଛି। ସେଥିପାଇଁ ମେମ୍ବର ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ମେମ୍ବର ଚାହାନ୍ତି। ତ ଆମ୍ବେଦକର ପାର୍ଟି ଗୋଟେ ପଲିସି ବେସ୍ଡ ପାର୍ଟି, ଆଉ ସେ ନୀତି ଆଧାରରେ ସାମ୍ବିଧାନିକ ବ୍ୟବସ୍ଥାକୁ, ମାନବାଧିକାରକୁ ଲାଗୁ କରିବା ପାଇଁ ପାର୍ଲାମେଣ୍ଟକୁ ତାର ମେମ୍ବର।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅନେକ ଜନହିତକର କାର୍ଯ୍ୟ ଘୋଷଣା କରି ସାରିଛନ୍ତି ଏବଂ ଲୋକ ବେନିଫିଟ୍ ପାଇ ସାରିଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନା ଘର ଘର ପହଞ୍ଚାଉଛୁ ଏବଂ ବିଗତ ଦିନରେ ସବୁ ସମୟରେ, ଯେହେତୁ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଟେ ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିବାରୁ ସମସ୍ତଙ୍କର ସାଙ୍ଗରେ ଦୁଃଖରେ ସୁଖରେ ସବୁ ସମୟରେ ମୁଁ ଅଛି। ଏବଂ ତତ୍କାଳୀନ ବିଧାୟକ ଲୋକଙ୍କର ମୌଳିକ ଅଧିକାର ଛିନୁଥିଲେ ଏବଂ 19 ବର୍ଷ ଶାସନରେ ଦୁର୍ନୀତି ଭ୍ରଷ୍ଟାଚାରରେ ଠିକାଦାର ଶାସନ ଚାଲିଥିଲା। ତେଣୁକରି ତାର ବିରୋଧରେ ଏବଂ ମୋଦିଜୀଙ୍କ ସୁଶାସନର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇକିରି ଆମେ ବିଜୟ ହେବୁ, ଏଇଟା ମୋର ଆଶା ଭରସା।
ଅନୁରୂପ ଭାବେ ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ 21ଟି ଦଳ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 13 ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ 8 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧର୍ମଗଡ଼ ପାଇଁ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଦିଗାମ୍ବର ଦୁରିଆ, ବିଜେପି ଦଳ ପକ୍ଷରୁ ଅନନ୍ତ ପ୍ରତାପ ଦେଓ, ବିଜେଡି ଦଳରୁ ମୌଷଧି ବାଗ, ସମତା କ୍ରାନ୍ତି ଦଳ ପକ୍ଷରୁ ପ୍ରସନ୍ନ କୁମାର ଠାକୁର, ଭାରତୀୟ ମୁକ୍ତି ମୋର୍ଚ୍ଚାରୁ ନିର୍ମଳ ଜାଲ, ଏପିଆଇରୁ ପୁଷ୍ପଲତା ଚୌହାନ, ଦୁବରାଜ ପରବୋଇ ବିଏସ୍ପିରୁ ଏବଂ ଏଚ୍ଏମ୍ଡି ଘାସିରାମ ନିଆଲ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ରବୀନ୍ଦ୍ର କୁମାର ପାଟଯୋଶୀ, ପ୍ରହ୍ଲାଦ ଅଗ୍ରୱାଲ, ପ୍ରଦୀପ୍ତ ମୁଣ୍ଡ, ବଜରଙ୍ଗ ଅଗ୍ରୱାଲ ଓ ପ୍ରାଞ୍ଜଳି ପ୍ରଧାନ ସ୍ୱାଧୀନ ଦଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ପ୍ରଧାନ ସମସ୍ୟା କୃଷି, କୃଷକ ଏବଂ ଲୋକେ ଯେଉଁ ଧାନ ଟିକକ ଅମଳ କରୁଛନ୍ତି ଠିକ୍ ଭାବରେ, ମଣ୍ଡିରେ ବିଭିନ୍ନ ସମସ୍ୟା ରହୁଛି, ସେସବୁକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଚାଷୀ ଚାହେଁ ତାର ଧାନର ୱାଜିବ ରେଟ୍ ବିକ୍ରି ହେବାର କଥା। ରାହୁଲ ଗାନ୍ଧୀ ସେମାନଙ୍କୁ ବିଶ୍ୱାସ ଦେଇଛନ୍ତି ଯେ ଆମେ ଯଦି ସରକାରକୁ ଆସିଛୁ, ନିଶ୍ଚିତ ଭାବରେ କ୍ୱିଣ୍ଟାଲ ପ୍ରତି ମୂଲ୍ୟ 2600 ଟଙ୍କା। ଅଣଜଳସେଚିତ ଅଞ୍ଚଳରେ ଗୁଡ଼ାଏ ଲୋକ କୃଷି ଋଣ କରି ତଳିତଳାନ୍ତ ହେଇଛନ୍ତି। କୃଷି ଲୋନ୍ କଲା ପରେ ସୁଝି ପାରୁନାହାନ୍ତି, ବାରମ୍ବାର ମରୁଡ଼ି ହେଉଛି, ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ତାରି ଫଳରେ ହଜାର ହଜାର ଯୁବକ ପ୍ରତିବର୍ଷ ଦାଦନ ହେଇକି ଦେଶ ବିଦେଶ ପଳାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି, ମରୁଛନ୍ତି। ତ ସେ ଅଞ୍ଚଳ ପାଇଁ ପ୍ରମୁଖ ସମସ୍ୟା ହେଲା ଚାଷୀର ଲୋନ୍ ଛାଡ଼। ଆଜି ଚାଷୀର ସମସ୍ୟା, ବେକାରୀମାନଙ୍କର ସମସ୍ୟା, ବେକାରୀ ସଂଖ୍ୟା ହୁ ହୁ ହେଇ ବଢ଼ୁଛି ସର୍ବଭାରତ ସ୍ତରରେ। ସେଟା ନରେନ୍ଦ୍ର ମୋଦିର ସରକାର ହଉ କି ନବୀନ ପଟ୍ଟନାୟକର ସରକାର ହଉ, କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆମେ ଯଦି କ୍ଷମତାକୁ ଆସୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବେକାରୀ ସମସ୍ୟାର ସମାଧାନ ପାଇଁ କାମ କରାଯିବ। ପ୍ରତି ପରିବାରକୁ ଆଇଦର ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ନିଶ୍ଚିତ ଭାବରେ ସେମାନଙ୍କ ବେକାରୀମାନଙ୍କୁ ବ୍ୟବସ୍ଥା କରାଯିବ। ଏଭଳିଆ ତା ସହିତ ଏଠି ଲୋକାଲ ଇସ୍ୟୁ ଗୁଡ଼ାଏ ଅଛି। ଲୋକେ ଅନୁଭବ କରିନାହାନ୍ତି ଏଠି ଗୋଟେ MLA ଅଛି ବୋଲିକିରି। ଲୋକଙ୍କର ସୁଖ ଦୁଃଖରେ କେବେ ଠିଆ ହେବାର କଥା ଦେଖିନାହାନ୍ତି ଏ ଅଞ୍ଚଳର ଜନସାଧାରଣ। ନିର୍ବାଚନ ମଣ୍ଡଳୀର ଲୋକେ ଆଉ ସେ ଭଡ଼ାଟିଆ ବିଧାୟକ କରିବାକୁ ଆଉ କେବେ ପସନ୍ଦ କରିବେ ନାହିଁ। ଚାହୁଁଛନ୍ତି ଏ ମାଟିରେ ଯିଏ ଲଢ଼ିଛି, ଏ ମାଟିର ଜନସାଧାରଣଙ୍କ ସହିତ, ଏ ମାଟିର ପାଣି ପବନ ସହିତ, ଏ ମାଟିର ସୁଖ ଦୁଃଖ ସହିତ ଯିଏ ସବୁବେଳେ ରହିଛି, ଲୋକଙ୍କର ହକ୍ ପାଇଁ, ଅଧିକାର ପାଇଁ, ଅନ୍ୟାୟ ବିରୁଦ୍ଧରେ, ଚାଷୀମାନଙ୍କ ଧାନର ଅଣ୍ଡର ରେଟ୍ ବିରୁଦ୍ଧରେ, ଯାହା ଯାହା ଶୋଷଣ ଅତ୍ୟାଚାର ବିରୁଦ୍ଧରେ ଯିଏ ଲଢ଼ିଛି ତା ସହିତ ରହିବେ। ଆଉ ମୁଁ ଏ ଧରମଗଡ଼ ମାଟିର ମୋର ମା ଭଣ୍ଡାର ଘରେନର ମୁଇଁ ଗୋଟେ ଛୁଆ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନସାଧାରଣ ନିଷ୍ପତ୍ତି ନେବେ, ନିଷ୍ପତ୍ତି ପ୍ରାୟ ନେଇସାରିଛନ୍ତି। ମୋତେ ନିଶ୍ଚିତ ଭାବରେ ହାତ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ପ୍ରାର୍ଥୀମାନେ ନିଜ ନିଜର ସମର୍ଥକମାନଙ୍କ ସହ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପୂର୍ବକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କଳାହାଣ୍ଡିରୁ ରାଜୁ ପାହାଡ଼, ଭବାନୀପାଟଣାରୁ ତୁଳମଣି ନାଗ ଓ ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.